ଆଉ କଷ୍ଟମରଙ୍କର ତ ଏତେ ସାରା ପଜିଟିଭ୍ ରିଭ୍ୟୁ, ମୁଁ ଆଉ କ'ଣ କହିବି? ତ ସେଥିପାଇଁ ସିଧାସଳଖ ଆସି ପହଞ୍ଚିଗଲି, ବିଜନେସ୍ ବିଷୟରେ ଜାଣିବି, କାହିଁକିନା ସମସ୍ତଙ୍କର ଆଶା ହେଉଛି, ଇଚ୍ଛା ହେଉଛି ଯେ ଏ ବ୍ୟବସାୟଟି କରିବା ପାଇଁ। କ'ଣ ଏ ବ୍ୟବସାୟ ରହିବ? ତା ପୂର୍ବରୁ ପ୍ରଥମେ ଆପଣ କମ୍ପାନୀ ନାଁଟା ଏବଂ ଲୋକେସନଟା
ଆମ କମ୍ପାନୀର ନାଁ ଗଣପତି ଏଣ୍ଟରପ୍ରାଇଜେସ୍। ଭୁବନେଶ୍ଵର ବାଣୀବିହାର ଛକ ଉପରେ ମେଟ୍ରୋ ହାଉସ୍ ବିଲ୍ଡିଂର 5 ନମ୍ବର ଫ୍ଲୋରରେ ଅଛି ଆଜ୍ଞା। ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ, ଆପଣ ଆରାମସେ ପାଇଯିବେ ଅଫିସର ଆଡ୍ରେସଟା। ତାକୁ ଛାଡ଼ିକି ଆମ ପାଖରେ ଅଗରବତୀ ମେସିନ୍ ସବୁ ଆଭେଲେବୁଲ୍ ରହୁଛି। ଯଦି ଆପଣ ନିଜ ଘରେ ବସି, ବାହାରକୁ ନ ଯାଇ, ଅନ୍ୟ ଜାଗାକୁ ଖଟିବା ପାଇଁ ନ ଯାଇ, ନିଜ ଘରେ ବସି ନିଜ ପରିବାର ସହିତ ଗୋଟେ ଭଲ ମେସିନ୍ ମେଟେରିଆଲ୍ ଆମ ପାଖରେ ବିକ୍ରି ହେଉଛି। ଆପଣ କିଣିକି ନେବେ, ପିଲା ଯିବେ, ଇନଷ୍ଟଲ୍ କରିବେ, ଟ୍ରେନିଂ ଦେବେ, ଶିଖେଇ ଦେଇକି ଆସିବେ। ଆପଣ ପ୍ରଡକ୍ସନ୍ ବନେଇକି ତାକୁ ପୁଣି କମ୍ପାନୀକୁ ହିଁ ବାଇବ୍ୟାକ୍ ସିଷ୍ଟମରେ ବିକ୍ରି କରିଦେବେ।
ତାକୁ ପୁଣି କମ୍ପାନୀକୁ ହିଁ ବିକ୍ରି କରିବେ। ତାହେଲେ ଏଇ ସିଷ୍ଟମଟା କେବଳ ମହିଳାମାନଙ୍କ ପାଇଁ ସବୁଠୁ ବେଷ୍ଟ ରହିବ।
କରୁଛନ୍ତି ତ ସମସ୍ତେ ଆଜ୍ଞା, ମହିଳା ବି କରୁଛନ୍ତି, ପୁରୁଷ ବି କରୁଛନ୍ତି, ଯୁବପିଢ଼ି ବି ଏଥିରେ ବହୁତ ଭଲ କାମ କରୁଛନ୍ତି। କିନ୍ତୁ ଯେହେତୁ ମହିଳାମାନଙ୍କ ପାଖରେ ଟିକେ ଧୈର୍ଯ୍ୟ ଶକ୍ତି ବେଶୀ ଥାଏ, ସେଥିପାଇଁ ସେମାନେ ଟିକେ ବହୁତ ଭଲ କରୁଛନ୍ତି। ନହେଲେ ସମସ୍ତେ ବିଜନେସ୍ କରିପାରୁଛନ୍ତି।
ସମସ୍ତେ ବ୍ୟବସାୟ କରିପାରୁଛନ୍ତି। ମ୍ୟାଡ଼ାମ, ଯଦି କଥା ହେବା, ମେସିନ୍ କ'ଣ ବଡ଼ ରହିବ ନା ଜାଗାର ବହୁତ ଆବଶ୍ୟକତା ରହିବ?
ନାଇଁ, ନିଜ ଘରେ ହିଁ ଆପଣ ମେସିନ୍ ରଖିବେ। 10 ବାଇ 10ର ଯଦି ଗୋଟେ ରୁମ୍ କି ଜାଗା ଅଛି କି କାହାର ବାରାଣ୍ଡା କି ସିଡ଼ି ତଳେ, ସେଇଠି ହିଁ ଆପଣ ମେସିନ୍ ରଖି ଚଲେଇ ପାରିବେ। ତା ପାଇଁ କିଛି ଏକ୍ସଟ୍ରା ଘରର ଆବଶ୍ୟକତା ନାହିଁ। କରେଣ୍ଟ କନେକ୍ସନ୍ ବି ଆପଣଙ୍କର ସିଙ୍ଗଲ ଫେଜ୍ରେ ହିଁ ଚାଲିବ, ଯେଉଁଟା ଆମର ଘରୋଇ କନେକ୍ସନ୍ ଥାଏ। ଆପଣଙ୍କ ଘରୋଇ କନେକ୍ସନ୍ରେ ହିଁ ମେସିନ୍ ଚାଲିବ, 1 HP motor. ତା ପାଇଁ ବି କିଛି ଏକ୍ସଟ୍ରା କନେକ୍ସନ୍ ନେବା ଦରକାର ନାହିଁ। ଗୋଟେ ବାହାରେ କାମ କରିବାକୁ ଗଲେ 7-8 ଘଣ୍ଟା ନିଶ୍ଚୟ।